ଅଭିନନ୍ଦନ। ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ, ରାଜା ଯେତେଥର ବେଶ ପରିବର୍ତ୍ତନ କରି ସନ୍ନ୍ୟାସୀଙ୍କୁ ଭେଟିବାକୁ ଚେଷ୍ଟା କରିଥିଲେ ମଧ୍ୟ ସନ୍ନ୍ୟାସୀଙ୍କୁ ଭେଟି ପାରି ନଥିଲେ। ତୃତୀୟ ଥର ଚେଷ୍ଟା କରି ମଧ୍ୟ ବିଫଳ ହେବାରୁ ସେ କାନ୍ଦ କାନ୍ଦ ଦେଖାଗଲେ ଏବଂ ଏହି ମନ ଦୁଃଖ ହେବା କଥା ତାଙ୍କ ମନ୍ତ୍ରୀ ଜାଣିପାରି କହିଲେ, ଆପଣ ଆଦେଶ ଦିଅନ୍ତୁ, ମୁଁ ସେହି ଉଦ୍ଧତ ସାଧୁକୁ ଧରି ଆଣି ଆପଣଙ୍କ ନିକଟରେ ହାଜର କରିଦେବି। ବର୍ତ୍ତମାନ ତାପର ଅନୁଚ୍ଛେଦ ପଢ଼ିବା। ରାଜା ଧୀର କଣ୍ଠରେ କହିଲେ, ମନ୍ତ୍ରୀ, କେତେ ରାଜା ମହାରାଜାଙ୍କୁ ବନ୍ଦୀ କରି ତ ମୋ ଆଗରେ ତମେ ଓ ସେନାପତି ହାଜର କରିଛ। ଜଣେ ନିରସ୍ତ୍ର ନିର୍ବାକ ସାଧୁକୁ ଧରି ଆଣିବାରେ ବାହାଦୁରୀ କ'ଣ? ରାଜା ସେଇଠୁ କହିଲେ, ତୁମେ ପୂର୍ବରୁ କେତେ ରାଜା ମହାରାଜାଙ୍କୁ ଧରିକି ମୋ ଆଗରେ ହାଜର କରିଛ ବା ଉପସ୍ଥିତ କରିଛ। ଜଣେ ନିରସ୍ତ୍ର, ଯାହାର ଅସ୍ତ୍ରଶସ୍ତ୍ର କିଛି ନାହିଁ, ସେହି ସାଧୁକୁ ଧରି ଆଣିବାରେ କିଛି ବାହାଦୁରୀ କାମ ନୁହେଁ। ଶିବିର ଭିତରେ ଏକାକୀ ରାଜା ଅଶ୍ରୁରୋଧ କରିପାରିଲେ ନାହିଁ। ବାସ୍ତବିକ ଆଜି ଯାଏ ସେ ନିଜକୁ କେଡ଼େ ପ୍ରଭାବଶାଳୀ, କ୍ଷମତାଶାଳୀ ମନେକରି ଆସିଥିଲେ। ଇଏ ହେଲା କ'ଣ? ବେଶ ବୋଇଲେ ସାଧୁ କ'ଣ ବୁଝାଉଛନ୍ତି ଯୋଗ୍ୟତା? ବାସ୍ତବିକ ସେ କ'ଣ ଜଣେ ସାଧୁକୁ ଭେଟିବାକୁ ଯୋଗ୍ୟ? ସେ ଏ ପ୍ରଶ୍ନ ଉପରେ ଯେତିକି ଚିନ୍ତା କଲେ, ସେତିକି ବିମର୍ଷ ବୋଧ କଲେ। ଅର୍ଥାତ୍ ଜୀବନରେ ସେ ଯେତେ ବିଜୟ ପ୍ରାପ୍ତି କରିଛନ୍ତି, ଯେତେ ମୁଣ୍ଡ କାଟ କରି ତଳେ ଲୋଟାଇ ଦେଇଛନ୍ତି, ସେସବୁ ତାଙ୍କୁ ଅନ୍ୟମାନଙ୍କ ଆଖିରେ ବିରାଟ କରି ଥାଇପାରେ, କିନ୍ତୁ ସାଧୁଙ୍କ ଆଖିରେ ସେ ଅଯୋଗ୍ୟ। ରାଜା ଏକାକୀ ଶିବିର ଭିତରକୁ ଫେରିଆସି କାନ୍ଦିବାକୁ ଲାଗିଲେ ଏବଂ ନିଜକୁ ନିଜେ ସେ ଅନୁତାପ କଲେ, ବାସ୍ତବରେ ମୁଁ କେତେ ପ୍ରଭାବଶାଳୀ ରାଜା, କେତେ କ୍ଷମତାଶାଳୀ ରାଜା ହୋଇ ମଧ୍ୟ ଜଣେ ସାଧୁକୁ ଭେଟି ପାରିବାରେ ଅଯୋଗ୍ୟ ବା ଅସମର୍ଥ ହେଲି। ବାରମ୍ବାର ଚେଷ୍ଟା କରି ମଧ୍ୟ ଜଣେ ସାଧୁକୁ ଭେଟି ପାରିଲେ ନାହିଁ। ତେଣୁ ଏଇ କଥା ଭାବି ରାଜା ନିଜକୁ ନିଜେ ପ୍ରଶ୍ନ କଲେ ଏବଂ ନିଜକୁ ନିଜେ ଅଯୋଗ୍ୟ ମନେ କଲେ। ଏତେ ବଡ଼ ରାଜା ହୋଇ, ଏତେ ବଡ଼ ପ୍ରଭାବଶାଳୀ ରାଜା ହୋଇକି ମଧ୍ୟ ଜଣେ ସାଧୁକୁ ଭେଟି ନ ପାରିବାରୁ ନିଜକୁ ଅଯୋଗ୍ୟ ମନେ କଲେ। ଜୀବନରେ ସେ ଅନେକ ରାଜ୍ୟ ଜୟ କରିଛନ୍ତି, ଅନେକ ରାଜାଙ୍କ ମୁଣ୍ଡ କାଟ କରିଛନ୍ତି, ରାଜା ମହାରାଜାଙ୍କର ମୁଣ୍ଡ କାଟ କରିଛନ୍ତି। ଏଇ କଥା ଚିନ୍ତା କରି କରି ସେ ନିଜକୁ ଅଯୋଗ୍ୟ ମନେ କଲେ ଯେ ଜଣେ ସାଧୁକୁ ମୁଁ ଭେଟି ପାରିଲି ନାହିଁ। ଅନ୍ୟମାନଙ୍କ ଆଖିରେ ମୁଁ ବିରାଟ ହୋଇପାରିଥାଏ ବା ମହାନ ହୋଇପାରିଥାଏ, କିନ୍ତୁ ସାଧୁଙ୍କ ଆଖିରେ ଆଜି ଅଯୋଗ୍ୟ ବୋଲି ପ୍ରମାଣିତ ହୋଇଗଲି। ଏଇ କଥା ଚିନ୍ତା କରି ସେ ଶିବିର ଭିତରେ ବସି କାନ୍ଦିବାକୁ ଲାଗିଲେ। ପୁଅ, ଏ ବେଶରେ ତମେ କେଡ଼େ ସୁନ୍ଦର ଦିଶୁଛ। ଏ ଅପୂର୍ବ କଣ୍ଠସ୍ୱର ରାଜାଙ୍କୁ ଚମକାଇ ଦେଲା। ସେ ଅନାଇବା ବେଳକୁ ତାଙ୍କ ଆଗରେ ଉଭା ସ୍ୱୟଂ ସନ୍ନ୍ୟାସୀ। ପୁଅ, ଏ ବେଶରେ ତମେ କେଡ଼େ ସୁନ୍ଦର ଦିଶୁଛ। ଏହି କଥା ଯେତେବେଳେ ଶୁଣିଛନ୍ତି, ଏହି ଅପୂର୍ବ କଥା ରାଜାଙ୍କର ହୃଦୟକୁ ଚମକାଇ ଦେଲା। ରାଜା ହଠାତ୍ ଚାହିଁକି ଦେଖିଲା ବେଳକୁ ସନ୍ନ୍ୟାସୀ ତାଙ୍କ ଆଗରେ ଛିଡ଼ା ହୋଇଛନ୍ତି। ରାଜା ତାଙ୍କ ପାଦରେ ଲୋଟିଗଲେ। ସନ୍ନ୍ୟାସୀ ତାଙ୍କୁ ଉଠାଇ କୁଣ୍ଢାଇ ପକାଇ କହିଲେ, ହୃଦୟରେ ଏଇଭଳି ନମ୍ରତା ବୋଧଠୁ ବଳି ସୁନ୍ଦର ସାଜ ଆଉ କିଛି ନାହିଁ। ରାଜା ଦେଖିଲେ ଯେତେବେଳେ ସନ୍ନ୍ୟାସୀ ନିଜେ ତାଙ୍କ ସମ୍ମୁଖରେ ଠିଆ ହୋଇଛନ୍ତି ବା ତାଙ୍କ ଆଗରେ ଠିଆ ହୋଇଛନ୍ତି, ରାଜା ସେଇଠି କ'ଣ କଲେ? ସାଙ୍ଗେ ସାଙ୍ଗେ ତାଙ୍କ ପାଦ ତଳେ ପଡ଼ିଗଲେ ବା ତାଙ୍କ ପାଦ ତଳେ ଗଡ଼ିଗଲେ। ସନ୍ନ୍ୟାସୀ ତାଙ୍କୁ କୁଣ୍ଢାଇ ପକାଇ କହିଲେ, ଏଇଭଳି ନମ୍ରତା ସରଳତା ଭଳି ଗୁଣ ଠାରୁ ସୁନ୍ଦର ସାଜ ଆଉ କିଛି ନାହିଁ। ମହାଭାଗ, ମୁଁ କେଡ଼େ ମୂର୍ଖ ଥିଲି। ରାଜ୍ୟ ପରେ ରାଜ୍ୟ ଜୟ କରି ନିଜକୁ ଗୌରବାନ୍ୱିତ ବୋଧ କରୁଥିଲି। ରାଜା ମୃଦୁ କଣ୍ଠରେ କହିଲେ, ମହାଭାଗ, ମୁଁ ସତରେ କେଡ଼େ ମୂର୍ଖ ଥିଲି। ରାଜ୍ୟ ପରେ ରାଜ୍ୟ ଜୟ କରି କରି ନିଜକୁ ମୁଁ ଗୌରବାନ୍ୱିତ ମନେ କରୁଥିଲି। ମୃଦୁ କଣ୍ଠରେ କହିଲେ ଅର୍ଥ କୋମଳ କଣ୍ଠରେ ସନ୍ନ୍ୟାସୀଙ୍କୁ ରାଜା କହିଲେ, ହଁ ବତ୍ସ, ସେ ଗୌରବବୋଧ ଅଜ୍ଞାନ ପ୍ରସୂତ। ଆଜି ତମେ ଜ୍ଞାନର ଉଷାଲୋକରେ ଉପନୀତ। ସନ୍ନ୍ୟାସୀ ରାଜାଙ୍କୁ ଆଶୀର୍ବାଦ କରି ବୁଲି ପଡ଼ି ଚାଲିଗଲେ। ସନ୍ନ୍ୟାସୀ କହିଲେ, ହଁ ବତ୍ସ, ସେ ଗୌରବବୋଧ ଅଜ୍ଞାନ ପ୍ରସୂତ, ଅଜ୍ଞାନରୁ ଜାତ। ଏଇ ଗୌରବବୋଧ ଥିଲା ତୁମର ଅଜ୍ଞାନ, ତୁମେ ଜାଣିନଥିଲ। ଆଜି ତୁମେ ଜ୍ଞାନର ଉଷାଲୋକରେ ଉପନୀତ ହେଇଛ। ଆଜି ତୁମେ ଜ୍ଞାନର ଉଷାଲୋକରେ ଉପନୀତ ହେଇଛ ବା ତୁମର ଜ୍ଞାନର ଉଦୟ ହୋଇଛି ବା ତୁମେ ତୁମର ଭୁଲ କେଉଁଠି ଥିଲା ତୁମେ ଜାଣିପାରିଛ, ନିଜକୁ ନମ୍ର ଆଉ ସରଳ କରିଦେଇଛ। ତୁମେ ପୂର୍ବରୁ ଯେଉଁ ଅହଙ୍କାରୀ ଥିଲ, ଗର୍ବୀ ଥିଲ, ନିଜକୁ ପ୍ରଭାବଶାଳୀ ଭାବୁଥିଲ, ନିଜକୁ କ୍ଷମତାଶାଳୀ ଭାବୁଥିଲ, ସେସବୁ ତୁମର ଦୂର ହୋଇଯାଇଛି। ତୁମେ ନିଜକୁ ନମ୍ର କରିଦେଇଛ, ସରଳ କରିଦେଇଛ। ତେଣୁ ତୁମେ ଆଜି ସେହି ଜ୍ଞାନର ଉଷାଲୋକରେ ଉପନୀତ ହୋଇଛ ବା ତୁମର ଅଜ୍ଞାନ ଦୂର ହୋଇଯାଇ ଜ୍ଞାନ ପାଇଛ ତୁମେ। ସନ୍ନ୍ୟାସୀ ରାଜାଙ୍କୁ ଆଶୀର୍ବାଦ କରି ବୁଲି ପଡ଼ି ଚାଲିଗଲେ। ସନ୍ନ୍ୟାସୀ ତାଙ୍କୁ ଆଶୀର୍ବାଦ କରି ପୁଣି ତାଙ୍କ ନିଜ ସ୍ଥାନକୁ ଚାଲିଗଲେ। ବର୍ତ୍ତମାନ ଯାହା ପଢ଼ା ହେଲା ତାର କଠିନ ଶବ୍ଦର ଅର୍ଥ ଲେଖିଦେଇଛି। ସମସ୍ତେ ଏହି କଠିନ ଶବ୍ଦର ଅର୍ଥ, ବିପରୀତ ଶବ୍ଦ, ସମଚାରିତ ଶବ୍ଦ ଖାତାରେ ଲେଖିବ। କଠିନ ଶବ୍ଦର ଅର୍ଥ: ବାହାଦୁରୀ, ବାହାଦୁରୀ ଅର୍ଥ ବଡ଼ ପଣିଆ। ବିଶେଷତ୍ୱ, ବିଶେଷତ୍ୱ ଅର୍ଥ ହେଉଛି ଗୁରୁତ୍ୱ, ସ୍ୱତନ୍ତ୍ରତା। ବାସ୍ତବିକ, ବାସ୍ତବିକ ଅର୍ଥ ଯଥାର୍ଥରେ, ପ୍ରକୃତରେ। ବିମର୍ଷ, ବିମର୍ଷ ଅର୍ଥ ବିଷଣ୍ଣ। ଉଭା, ଉଭା ଅର୍ଥ ଠିଆ ହେବା। ସ୍ୱୟଂ, ସ୍ୱୟଂ ଅର୍ଥ ନିଜେ। ଲୋଟିଗଲେ, ଲୋଟିଗଲେ ଅର୍ଥ ପଡ଼ିଗଲେ ବା ଗଡ଼ିଗଲେ। ତା ପର ଶବ୍ଦ ଗୁଡ଼ିକୁ ଦେଖିବା। ଅଶ୍ରୁରୋଧ, ଅଶ୍ରୁରୋଧ ଅର୍ଥ ଲୁହକୁ ରୋକିବା। ସାଜ, ସାଜ ଅର୍ଥ ପୋଷାକ। ଗୌରବାନ୍ୱିତ, ଏଠି ସନ୍ଧି ବିଚ୍ଛେଦ କରାହେଇଛି, ଗୌରବଯୁକ୍ତ ଅନ୍ୱିତ, ତାର ଅର୍ଥ ହେଉଛି ଗୌରବଶାଳୀ। ମୃଦୁ, ମୃଦୁ ଅର୍ଥ ଧୀର, କୋମଳ। ଅଜ୍ଞାନ ପ୍ରସୂତ ଅର୍ଥ ଅଜ୍ଞାନରୁ ଜାତ। ଉଷାଲୋକ, ଉଷାଲୋକ ସନ୍ଧି ବିଚ୍ଛେଦ କରାହେଇଛି, ଉଷା ଯୁକ୍ତ ଆଲୋକ ଅର୍ଥ ବଢ଼ି ଭୋରର ଆଲୋକ। ଉପନୀତ, ଉପନୀତ ଅର୍ଥ ଉପସ୍ଥିତ। ବିପରୀତ ଶବ୍ଦ ଲେଖ। ସାଧୁ, ସାଧୁର ବିପରୀତ କ'ଣ ହେବ? ସାଧୁ ଅସାଧୁ। ଯୋଗ୍ୟ, ଯୋଗ୍ୟର ବିପରୀତ ଅଯୋଗ୍ୟ। ସୁନ୍ଦର, ସୁନ୍ଦରର ବିପରୀତ ଅସୁନ୍ଦର। ଜୟ, ପରାଜୟ। ଜ୍ଞାନୀ, ଅଜ୍ଞାନ। ମୂର୍ଖ, ପଣ୍ଡିତ। ଆଶୀର୍ବାଦ, ଅଭିଶାପ। ବର୍ତ୍ତମାନ ସମଚାରିତ ଶବ୍ଦ ତାର ଅର୍ଥ ଲେଖିଦେଇଛି, ସମସ୍ତେ ଲେଖିବ। ସମଚାରିତ ଶବ୍ଦ: ପରିଚ୍ଛଦ, ପରିଚ୍ଛଦ ଅର୍ଥ ପୋଷାକ। ପରିଚ୍ଛେଦ, ପରିଚ୍ଛେଦ ବିଭାଗ, ଅଂଶ, ଗ୍ରନ୍ଥର ଅଧ୍ୟାୟ। ନିରସ୍ତ, ନିରସ୍ତ ଅର୍ଥ ପରିତ୍ୟକ୍ତ, ନିବୃତ୍ତ। ନିରସ୍ତ୍ର, ନିରସ୍ତ୍ର ଅର୍ଥ ଅସ୍ତ୍ର ଶୂନ୍ୟ। ଦୂତ, ଦୂତ ଅର୍ଥ ବାର୍ତ୍ତାବହ। ଦ୍ୟୁତ ଅର୍ଥ ଜୁଆ ଖେଳ। ପ୍ରସାଦ, ପ୍ରସାଦ ଅର୍ଥ ଦେବଭୋଗ। ପ୍ରାସାଦ, ପ୍ରାସାଦ ଅର୍ଥ ଅଟ୍ଟାଳିକା ବା ରାଜଗୃହ। ଏହିସବୁ ପାଠ ଗୁଡ଼ିକ ଖାତାରେ ଲେଖିବ। ଘର ପାଠ ଅଭ୍ୟାସ ପ୍ରଶ୍ନ କରିବ। ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ।